ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ। ଜିଲ୍ଲାର ବସ୍ତ୍ରୀଗୁଡ଼ା, ପେଟ, ମହେନ୍ଦ୍ରଗିରି, ଅଢ଼େଇ ଆଦି ସ୍ଥାନରେ ହୋଇଥିବା ଭୂସ୍ଖଳନ ହୋଇଥିବା ବେଳେ ବିଭିନ୍ନ ଜନବସତିରେ ବନ୍ୟା ଜଳ ପ୍ରବେଶ କରିଛି। ଭୂସ୍ଖଳନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ସେପଟେ ମହେନ୍ଦ୍ରଗିରିରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଛି। ବଂଶଧାରା ନଦୀ ଫୁଲିବାରେ ଲାଗିଛି, ତେଣୁ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ତୁରନ୍ତ ସହାୟତା ପ୍ରଦାନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଜପତି ଜିଲ୍ଲା ଗସ୍ତ କରି ସ୍ଥିତି ପରଖିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରଶାସନକୁ ମାର୍ଗଦର୍ଶନ ଦେବେ। ସେ ମହେନ୍ଦ୍ରଗିରି ସମେତ ଭୂସ୍ଖଳନ ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ରୂପେଶ କୁମାର ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ରୂପେଶ, କିଭଳି ଭାବରେ ଗଜପତି ଜିଲ୍ଲାର ସ୍ଥିତି ରହୁଛି? ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି, ଅନେକ ସ୍ଥାନରେ ପାଣି ମଧ୍ୟ ପ୍ରବେଶ କରିଛି। କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ରୂପେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ମୋହନା, ଆର ଉଦୟଗିରି, ନୂଆଗଡ଼, ଗୁମା, ରାୟଗଡ଼ ଭଳି ପାହାଡ଼ିଆ ଅଞ୍ଚଳ ସବୁ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ, ଏକାଧିକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ବି 2 ଜଣ ନିଖୋଜ ଅଛନ୍ତି। ଏବଂ ମହେନ୍ଦ୍ରଗିରିରେ ଭୂସ୍ଖଳନ ଯୋଗୁଁ 30 ପର୍ଯ୍ୟଟକ ଫସି ରହିଥିଲେ, ଯାହାକୁ ବିଳମ୍ବିତ ରାତିରେ ସେମାନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବାରେ ସକ୍ଷମ ହୋଇଛି ପ୍ରଶାସନ। କିନ୍ତୁ ଏବେ ବି ଅନେକ ଜାଗାରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତାକୁ କିଭଳି ଭାବରେ ସଫା କରାଯାଇ ପାରିବ ଏବଂ ଯାତାୟାତକୁ ସ୍ୱାଭାବିକ କରାଯାଇ ପାରିବ, ସେ ଦିଗରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛି। କିନ୍ତୁ ଯଦିଓ ଦେଖନ୍ତୁ, ପାରଳାଖେମୁଣ୍ଡି ସହରରେ ଆଜି ବର୍ଷା ଛାଡି ଯାଇଛି, ବର୍ଷା ନାହିଁ କହିଲେ ଚଳେ, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ଏବେ ବି ବର୍ଷା ଲାଗି ରହିଛି, ଯାହା ଫଳରେ ଅଧିକ ଭୂସ୍ଖଳନ ହେବାର ବି ଆଶଙ୍କା ପ୍ରକାଶ ପାଇଛି। ଏଇ ଯୋଉ ଲଗାଣ ବର୍ଷା ଯୋଗୁଁ ଯୋଉ ସଫା କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗତକାଲି ରାତିରେ ଜିଲ୍ଲାପାଳଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗତ ବିଳମ୍ବିତ ରାତିରେ ମଧ୍ୟ ଆସି ପହଞ୍ଚିଛନ୍ତି ଗଜପତି ଜିଲ୍ଲାରେ ଏବଂ ଆଜି ସେ ମହେନ୍ଦ୍ରଗିରି ସମେତ ବିଭିନ୍ନ ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳ କୁହନ୍ତୁ କିମ୍ବା ଭୂସ୍ଖଳନ ଅଞ୍ଚଳ କୁହନ୍ତୁ, ସେସବୁ ଅଞ୍ଚଳକୁ ଗସ୍ତ କରିବେ ଏବଂ ଉଦ୍ଧାର କାର୍ଯ୍ୟ ଓ ଯୋଉ ରାସ୍ତା ସଫା କାର୍ଯ୍ୟ କିଭଳି ଭାବେ ତ୍ୱରାନ୍ୱିତ ହେବ ସେ ନେଇ ମାର୍ଗଦର୍ଶନ କରିବେ ଏବଂ ସ୍ଥିତିକୁ ମଧ୍ୟ ସମୀକ୍ଷା କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ସକାଳ 9ଟାରୁ 2ଟା ମଧ୍ୟରେ 1200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହା ଫଳରେ ସ୍ଥିତି ସଙ୍ଗୀନ ହୋଇଛି ଏବଂ ବହୁ ତଳି ଅଞ୍ଚଳରେ, ବହୁ ସ୍ଥାନରେ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଛି। ସେପଟେ ଦେଖିବାକୁ ଗଲେ ଯେହେତୁ ଉପର ମୁଣ୍ଡରେ ଏବେ ବି ବର୍ଷା ଲାଗି ରହିଛି, ବଂଶଧାରା ନଦୀ ମଧ୍ୟ ଫୁଲିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସତର୍କ ସଂକେତ ଉପରେ ବଂଶଧାରା ନଦୀ ପ୍ରବାହିତ ହେଉଥିବା ବେଳେ ଆହୁରି ତାହା ବୃଦ୍ଧି ପାଇ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ପ୍ରକାଶ ପାଇଛି ଏବଂ ଯାହା ଫଳରେ କାଶୀନଗର ବ୍ଲକରେ ମଧ୍ୟ ତାହାର ପ୍ରଭାବ ପଡ଼ିପାରେ। ତେଣୁ ଚାଷ ଜମି କୁହନ୍ତୁ କିମ୍ବା ଯୋଉ ନଦୀ ତଟବର୍ତ୍ତୀ ଅଞ୍ଚଳ ଗାଁ ରହିଛି ସେଗୁଡ଼ିକୁ କୁହନ୍ତୁ, ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି।
ଧନ୍ୟବାଦ ରୂପେଶ ସୂଚନା ପାଇଁ। ରୂପେଶ କୁମାର ସାହୁ ଆମ ଗଜପତି ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। କୋରାପୁଟରେ ଲଗାଣ ବର୍ଷା। କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ନିକଟ ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଲଗାଣ ବର୍ଷାରେ ବେହାଲ ଗୁଣପୁର, ପୁଟାସିଂ ଏବଂ ଟୋଳନା ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଆପ୍ରୋଚ ରୋଡ ଓ ରାସ୍ତା ଧସିଯିବାରୁ ବିଭିନ୍ନ ସ୍ଥାନକୁ ଯାତାୟାତ ପ୍ରଭାବିତ ହୋଇଛି। ସ୍କୁଲ କ୍ୟାମ୍ପସ ଭିତରେ ପାଣି ପଶିଯିବାରୁ ପାଚେରୀ ଭୁଶୁଡ଼ି ପଡ଼ିଛି। ଚାଷ ଜମିମାନଙ୍କରେ ପାଣି ପଶିଯିବାରୁ ଧାନ ଚାଷ ମଧ୍ୟ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି।